କରିକି ତାଙ୍କର ଗନ୍ତବ୍ୟ ଲକ୍ଷ୍ୟସ୍ଥଳ ସେବାର ସ୍ଥଳକୁ ସେ ଯାତ୍ରା କରୁଛନ୍ତି, ଯେଉଁଠି କର୍ଣ୍ଣିକା ଉପରେ। ଯେଉଁ ଆମେ କହୁଛେ ବୈଚିତ୍ରମୟ ସୃଷ୍ଟି, ତାଙ୍କର ନୀତି ଇଏ ସେବାବନ୍ଧା ଧ୍ୱଜାବନ୍ଧା ନୀତି। ଆଜି ବିଚିତ୍ରତା ବୈଚିତ୍ରତା ଦେଖିଲେ। ପତିତପାବନ ବାନା କାହିଁ? ବ୍ରହ୍ମଦଣ୍ଡକୁ ପ୍ରଣାମ କରି ପତିତପାବନ ବାନା ପ୍ରଣାମ କରିବେ, ତଥାପି ପତିତପାବନ ବାନା ନଥିଲେ ମଧ୍ୟ ପ୍ରଣାମ କରୁଛନ୍ତି। ଦଣ୍ଡକୁ ପ୍ରଣାମ କରନ୍ତି, ଦଣ୍ଡକୁ ପ୍ରଣାମ କରନ୍ତି, ପତାକାକୁ ପ୍ରଣାମ କରନ୍ତି। ଆଜି ସେଇ ଆନନ୍ଦ ମୁହୂର୍ତ୍ତ, ଭାବର ମୁହୂର୍ତ୍ତ। ମା ଜଣେ କାନି ପତେଇ ଆଖିର ଲୁହକୁ ପୋଛି ଦେଉଛନ୍ତି, କାନି ପତେଇ ପ୍ରଭୁଙ୍କୁ ମାଗୁଛନ୍ତି, କରୁଣା ମାଗୁଛନ୍ତି। କେତେ ଜୟ ଜୟକାର କରୁଛନ୍ତି ଭକ୍ତ। ଦେଖନ୍ତୁ ସେ ପରିବେଶ କିଭଳି ଭାବରେ ମନମୁଗ୍ଧକର ଭକ୍ତିମୟ ପରିବେଶ। ଯେଉଁ କୁହାଯାଏ ଯେ ଭାବମୟ ପରିବେଶ, କାହିଁକି ନା ଆମେ କହିଲେ ସେବକ ଭଗବାନଙ୍କୁ ତାଙ୍କ ସେବକ ଭକ୍ତ ଯେତେ ପ୍ରିୟ ଲାଗନ୍ତି, ଭଗବାନଙ୍କୁ ତାଙ୍କ ସେବକ ଭକ୍ତ ଯେତେ ପ୍ରିୟ ଲାଗନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ମହାଲକ୍ଷ୍ମୀ ଏବଂ ଆଜ୍ଞାବହ ଗରୁଡ଼, ତା ସହିତ ତାଙ୍କର ପାର୍ଶ୍ୱଦ, ଏପରିକି ତାଙ୍କ ନିଜ ଶରୀର ମଧ୍ୟ ସେତେ ପ୍ରିୟ ନୁହଁ। ଭାଗବତରେ ଭଗବାନ ଉଦ୍ଧବଙ୍କୁ କହିଛନ୍ତି କ'ଣ? ଭକ୍ତମାନଙ୍କ ବ୍ୟତୀତ ମୋର ଅନ୍ୟ କେହି ପ୍ରିୟ ନାହିଁ। ଉଦ୍ଧବ, ଭକ୍ତମାନଙ୍କ ଛଡ଼ା ମୋର ଆଉ କେହି ପ୍ରିୟ ନାହିଁ। ତେଣୁ ଯଦି କେବେ ପ୍ରତିକୂଳ କାର୍ଯ୍ୟରେ ମୋ ନିଜ ବାହୁ ମଧ୍ୟ ଉଠିଯାଏ, ସେ ନିଜେ ଭଗବାନ କହିଛନ୍ତି ଭକ୍ତମାନଙ୍କ ବ୍ୟତୀତ ମୋର ଅନ୍ୟ କେହି ନାହିଁ, କେହି ପ୍ରିୟ ନାହାନ୍ତି। ଗୋଟିଏ ପ୍ରସଙ୍ଗରେ ମଧ୍ୟ ଭଗବାନ କହିଛନ୍ତି ଯଦି କେବେ ପ୍ରତିକୂଳ କାର୍ଯ୍ୟରେ ମୋ ନିଜ ବାହୁ ମଧ୍ୟ ଉଠିଯାଏ, ତାହେଲେ ମୁଁ ତାକୁ ମଧ୍ୟ କାଟି ଫୋପାଡ଼ି ଦେବି। କେତେ ଭକ୍ତ ପ୍ରିୟ ଭକ୍ତାଧୀନ। ସେଣୁ କୁହାଯାଏ ଭାବକୁ ନିକଟ ସେ ଅଭାବକୁ ଦୂର, ଭାବଗ୍ରାହୀ ବୋଲାନ୍ତି କାଳିଆ ଠାକୁର। ଭକ୍ତି ସେବକ ନିଚ କୂଳର ଦରିଦ୍ର କୁରୂପ ହୋଇଥିଲେ ମଧ୍ୟ ଭଗବାନ ତା ବାସସ୍ଥାନରେ ପଦାର୍ପଣ କରନ୍ତି। ଏହାର ଅନେକ ପ୍ରମାଣ ମଧ୍ୟ ଆମେ ଦେଖିଛେ। ମାଧବ ଶ୍ରୀ ଜଗନ୍ନାଥ କେବଳ ଦାସର ଭକ୍ତିଭାବକୁ ଚାହାନ୍ତି, ତାଙ୍କୁ ନିଜର କରିନିଅନ୍ତି, ତାଙ୍କୁ ନିଜର କରିଦିଅନ୍ତି। ତେଣୁ ଭଗବାନ ଭକ୍ତି ଭାବରେ ଆକୃଷ୍ଟ ହୋଇ ସ୍ୱଜନ କରିନିଅନ୍ତି, କିନ୍ତୁ ଗୁଣ ରୂପ ବିଦ୍ୟା ଆଦିରେ ନୁହଁ। ଗୁଣ ରୂପ ବିଦ୍ୟା ଆଦିରେ ନୁହଁ, ସେ ଭାବଗ୍ରାହୀ ବୋଲି କୁହାଯାଏ। ସେ କେବଳ ଭକ୍ତିରେ ଆକୃଷ୍ଟ ହେଇଯାଆନ୍ତି। ଥରେ ଭଗବାନଙ୍କୁ ଯଦି ଭକ୍ତିରେ ବାନ୍ଧିଦେଲେ, ଭଗବାନ ଆପଣଙ୍କୁ ସାରା ଜନ୍ମ ବାନ୍ଧିଦେବେ, ସାରା ଜନ୍ମ ବାନ୍ଧିଦେବେ ଆପଣଙ୍କୁ। ତେଣୁ କୁହାଯାଏ ଭଗବାନ ଭକ୍ତି ଭାବରେ ଆକୃଷ୍ଟ ହୋଇକି ସ୍ୱଜନ କରିନିଅନ୍ତି। ଭକ୍ତର କୌଣସି ଗୁଣ, ଭକ୍ତର କୌଣସି ରୂପ, ଭକ୍ତର କୌଣସି ବିଦ୍ୟା ଏଥିପ୍ରତି ତାଙ୍କର ଦୃଷ୍ଟି ଦେଇନଥାନ୍ତି ସେ। ତେଣୁ ମହାପ୍ରଭୁଙ୍କ ପାଇଁ ଭକତ ହେଉଛି ମୂଳ ବଡ଼। ସଦାବେଳେ ସେ ଭକ୍ତକୁ ସମାନ କରିକି ରଖିଥାନ୍ତି। ସେ ଭକ୍ତକୁ ଦାସ କରନ୍ତିନି, ଭକ୍ତକୁ ଶିଷ୍ୟ କରନ୍ତିନି, ଭକ୍ତକୁ ଅଧୀନ କରନ୍ତିନି। ସେ ଭକ୍ତଙ୍କୁ ସମାନ କରିଦିଅନ୍ତି, ତାଙ୍କ ସମାନ କରିଦେଇଥାନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ତାଙ୍କର ଆଜି ସେବା ଚାଲିଛି। କାରଣ ଯେଉଁ ପତାକାକୁ ବାନ୍ଧିବା କଥା, ଯେଉଁ ପତାକା ବନ୍ଧା ହେବା କଥା, ସେ ପତାକା ବନ୍ଧା ହେବାର ଯେତିକି ସମୟ ପ୍ରତିଦିନ ଲାଗେ, ଆଜି ଅଧିକ ସମୟ ତ ଲାଗୁଛି। କାରଣ ସେ ପତାକାକୁ ସେଇଭଳି ଭାବରେ ଅକ୍ଷୟ ଦଣ୍ଡରେ ବା ଯେଉଁ ବ୍ରହ୍ମଦଣ୍ଡରେ ପତାକା ବନ୍ଧା ଯାଇଥାଏ, ସେ ବନ୍ଧାଯିବାର ସ୍ଥାନକୁ ମଧ୍ୟ ସୁରକ୍ଷିତ କରୁଛନ୍ତି। ବାନ୍ଧିବାର ଯଦି କିଛି ଥାଏ, ପରିବର୍ତ୍ତନ ଥାଏ, ସେ ପରିବର୍ତ୍ତନ କରୁଛନ୍ତି। ଆମେ ଏପଟେ ପ୍ରଭୁଙ୍କୁ ଚିନ୍ତା କରୁଛେ, ପ୍ରଭୁ କାହିଁକି ଏତେ ବିଳମ୍ବ? ଭକ୍ତମାନେ ଦୁଇ ହାତ ଟେକି ରହିଛନ୍ତି, ପ୍ରଭୁ ପତିତପାବନ ବାନା କ'ଣ ଉଡ଼ିବନି ଅନନ୍ତ ଆକାଶରେ? ସମସ୍ତେ ନୀରବତାର ସହିତ ରହିଛନ୍ତି। କେହି କେହି ଜଣେ ଦୁଇ ଜଣ ହାତ ଟେକୁଛନ୍ତି, କିନ୍ତୁ ସମସ୍ତେ ପ୍ରଭୁଙ୍କ ନାମକୁ ଅନ୍ତରରେ କିଏ ତୁଣ୍ଡରେ ରଖିଛନ୍ତି। ଯେତେବେଳେ ପତିତପାବନ ବାନା ଫର ଫରେଇ ଅନନ୍ତ ଆକାଶରେ ମହାପ୍ରଭୁ ଉଡ଼େଇବେ, ସେତେବେଳେ ଦେଖିବେ ସେ ପରିସ୍ଥିତି, ସେ ସ୍ଥାନ ଆଉ ସେ ଯେଉଁ ଭକ୍ତଙ୍କର।
ଆବେଗ, ଭକ୍ତଙ୍କର ଭାବକୁ। କାହିଁକି ସେଇ ସମୟକୁ ଆମେ ଅପେକ୍ଷା କରୁଛେ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛେ। ତେଣୁ ମହାପ୍ରଭୁଙ୍କର ସେବା ଚାଲିଛି। ଜଗନ୍ନାଥଙ୍କର ସେବାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ସେବକମାନେ ନିୟୋଜିତ ଅଛନ୍ତି। ପତିତପାବନ ବାନା ଆଜି ଅକ୍ଷୟ ଦଣ୍ଡରେ ଯେତେବେଳେ ବନ୍ଧା ଯାଇଛନ୍ତି, ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କ ମନରେ ଭକ୍ତିଭାବ, ସମସ୍ତଙ୍କ ମନରେ ଭକ୍ତିଭାବ, ସେବା ପୂର୍ବକ ସମର୍ପିତ ଭାବ। ଆଜି ସେ ସମର୍ପିତ ଭାବରେ ସମସ୍ତେ ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଭଳି ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ। ଅର୍ଥାତ୍ ଯେତେ ପ୍ରାଣୀ ଆମେ ଦେଖୁଛେ, ଶ୍ରେଷ୍ଠ ପ୍ରାଣୀକି ଆମେ ଦେଖୁଛେ, ଆଉ ସମସ୍ତ ପ୍ରାଣୀ ସେ ଜଗତରେ ଅଛନ୍ତି, ସମସ୍ତେ ମଧ୍ୟ ଏ ସେବାର ଦର୍ଶନ ସୁଯୋଗ ସୌଭାଗ୍ୟ ଲାଭ କରିଥାନ୍ତି। ପ୍ରଭୁଙ୍କର ସେବା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଥିବା ପ୍ରଭୁ ଜଗନ୍ନାଥ ସେ ହିଁ ନିଜେ ଉନ୍ମୁକ୍ତ କଣ୍ଠରେ ମୋ କହିଛନ୍ତି, ମୋର କେହି ପ୍ରିୟ ନାହିଁ କି ଅପ୍ରିୟ ନାହିଁ, କିନ୍ତୁ ଯିଏ ମୋତେ, ଯେଉଁ ଭକ୍ତମାନେ ମୋତେ ପ୍ରେମପୂର୍ବକ ଭଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ, ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ରହେ। ଏକଥା ମଧ୍ୟ ଈଶ୍ୱର ଭଗବାନ ନିଜେ କହିଛନ୍ତି। ସେମାନେ ମୋର ପ୍ରିୟତମ, ମୁଁ ମଧ୍ୟ ସେମାନଙ୍କର ପ୍ରିୟତମ। ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି, ମୁଁ ମଧ୍ୟ ମୋର ସର୍ବସ୍ୱ ଅର୍ପଣ କରିଦିଏ, ଏପରିକି ନିଜକୁ ସେମାନଙ୍କ ନିକଟରେ ସମର୍ପଣ କରିଦିଏ। ଭକ୍ତ ଯେ କେବଳ ମୋ ପାଖରେ ସମର୍ପଣ ହୁଏ ତା ନୁହଁ, ମୁଁ ବି ମଧ୍ୟ ଭକ୍ତଙ୍କ ନିକଟରେ ସମର୍ପଣ ହେଇଯାଏ। ଇଏ ହେଉଛନ୍ତି ସେଇ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ ପ୍ରଭୁ, ଜଗତର ବନ୍ଧୁ ପ୍ରଭୁ, କୃପାର ସିନ୍ଧୁ ପ୍ରଭୁ, ଦୀନବନ୍ଧୁ, ଦୟାର ସିନ୍ଧୁ। ଆଜି ସେବା ତାଙ୍କର କରୁଛନ୍ତି ସେବକ, ଚୁନରା ସେବକ ତାଙ୍କର ସେବା କରୁଛନ୍ତି। ସେବା ଭିତରେ ଯେତେବେଳେ ଦେଖୁଛନ୍ତି ସେ ସେବାକୁ ଅକ୍ଷୟ ଦଣ୍ଡକୁ ଉର୍ଦ୍ଧ୍ୱକୁ ଟେକିବାର ରହିଛି, ସେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ସୁରକ୍ଷିତ ଭାବେ ରହିବା କିଭଳି ଭାବରେ ରହିବ, ନୀଳଚକ୍ରକୁ ଆଶ୍ରା କରି ବ୍ରହ୍ମଦଣ୍ଡ ରହିଥାଏ। କାରଣ ଯେଉଁ ବାଉଁଶଟି ଦେଖୁଛନ୍ତି, ଅକ୍ଷୟ ଦଣ୍ଡକୁ ଦେଖୁଛନ୍ତି, ଯେଉଁଥିରେ ପତିତପାବନ ବାନା ପ୍ରତ୍ୟୟ ବାଉଁଶରେ ବନ୍ଧାଯାଏ, ସେ ବାଉଁଶଟି ନୀଳଚକ୍ର ସହିତ ସଂଯୁକ୍ତ ହେଇକି ରହିଥାନ୍ତି ଏବଂ ଯଥାସ୍ଥାନରେ ସେ ଏଭଳି ଭାବରେ ଚୁନରା ସେବକ ସେ ବାଉଁଶକୁ ବାନ୍ଧିଥାନ୍ତି, ଯେତେ ବଡ଼ ପବନ ହେଲେ, ଯେତେ ବଡ଼ ବାତ୍ୟା ହେଲେ ବି ବାଉଁଶର କିଛି କ୍ଷତି ହେଇନଥାଏ। ସେଭଳି ଭାବରେ ଅସୁରକ୍ଷିତ ଭାବରେ ସେ ରହନ୍ତି ନାହିଁ, ସୁରକ୍ଷିତ ଭାବରେ ସେ ରହିଥାନ୍ତି। ତେଣୁ ଠିଆ ହେଇକି ସେବା କରିବା, ପ୍ରଭୁଙ୍କ ନାମକୁ ଟିକେ ଅନ୍ତର ଭିତରେ ଚିନ୍ତା କରିବା ଏ ସେବକମାନଙ୍କର ମନ ଭିତରେ। କାରଣ ଯେତେବେଳେ କହିଲେ ମହାପ୍ରଭୁ କହିଲେ, ଜଗନ୍ନାଥ କହିଛନ୍ତି, ମୋତେ ଯିଏ ସମର୍ପଣ କରିଦିଏ ମୁଁ ତାକୁ ସମର୍ପଣ କରିଦିଏ, ମୁଁ ବି ସମର୍ପଣ ହେଇଯାଏ ତା ପାଖରେ। ମୋର ସେମାନଙ୍କର ସମ୍ବନ୍ଧ ଏତେ ନିବିଡ଼, ମୁଁ ଓ ସେମାନେ ଏକ ହେଇଯାଉ। କେତେବେଳେ ଏକ ହେଇଯାଉ? ଭକ୍ତ ଭଗବାନ କେତେବେଳେ ଏକ ହୁଅନ୍ତି? ଯେତେବେଳେ ଭକ୍ତଙ୍କ ଠାରେ।